ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ। 2023 ମସିହା ସୁରଭି କାର୍ଯ୍ୟକ୍ରମରେ ସୃଜନଶୀଳ ଲିଖନୀ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମା। ମହାଭାରତରେ ଲୋମାସ ଋଷି କହିଛନ୍ତି ପାଣ୍ଡବମାନଙ୍କୁ, ତତୋ ବୈତରଣୀ ଗଚ୍ଛତେ ସର୍ବପାପ ପ୍ରମୋଚନମ ବିରଜା କ୍ଷେତ୍ର ମସଦ୍ୟ ବିରାଜିତ ଯଥା ଶଶୀ। ଅର୍ଥାତ୍ ହେ ପାଣ୍ଡବମାନେ, ଓଡ଼ିଶା ପୂର୍ଣ୍ଣଭୂମି ଅଟେ। ଓଡ଼ିଶାରେ ବୈତରଣୀ ପ୍ରବାହମାନ। ଓଡ଼ିଶାର ସ୍ୱର୍ଗର ଅନ୍ୟ ନାମ ଓଡ୍ର, କଳିଙ୍ଗ, କଙ୍ଗୋଦ, ତୋଷାଳୀ, ଉତ୍କଳ ଆଦି ଅନେକ ନାମରେ ପରିଚିତ ଓଡ଼ିଶା। କିନ୍ତୁ ସମୟ ଅନ୍ତରାଳେ ଏହି ସୁନା ମାଟି କେତେ ଦୁଃଖ ଦୁର୍ଦ୍ଦଶା ଦେଖିଛି। ତେଣୁ ତ କବିବର ରାଧାନାଥ କହିଛନ୍ତି, ଦେବୀ ବୀଣାପାଣି କେଉଁ କୃପା ବଳେ କରୁଣା ତୋହର ଉଣାଏ ଉତ୍କଳେ, ଦେବୀ ବୀଣାପାଣି କେଉଁ କୃପା ବଳେ କରୁଣା ତୋହର ଉଣାଏ ଉତ୍କଳେ। ସେହିପରି ମହାତ୍ମା ଗାନ୍ଧୀ ଓଡ଼ିଶା ଭ୍ରମଣରୁ ଫେରି ଲେଖିଛନ୍ତି, "Odisha is the land of sorrow and tears. If you want to save poor, save Odisha." କିନ୍ତୁ ଓଡ଼ିଶା ଆଜି ବିକାଶର ସ୍ୱାଦ ଚାଖିଛି। ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ଅର୍ଥନୀତି, ମହିଳା ସଶକ୍ତିକରଣ, ସମବାୟ ବିକାଶ ଆଦିରେ ବହୁତ ସଫଳତା ହାସଲ କରିପାରିଛି। ସୁସ୍ଥ ଓଡ଼ିଶା। ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରର ପ୍ରସିଦ୍ଧ ଦାର୍ଶନିକ Plato "State is individual writ large", ଅର୍ଥାତ୍ ରାଜ୍ୟ ହେଉଛି ନାଗରିକ ମାନଙ୍କର ବଡ଼ ରୂପ। ସେ କହିଥିଲେ, ନାଗରିକମାନେ ଯଦି ସ୍ମଲ୍ ଏ, ତେବେ ରାଜ୍ୟ ହେଉଛି କ୍ୟାପିଟାଲ ଏ ହେବ। ଯେପରି ଶରୀର ସୁସ୍ଥ ରହିଲେ ମଣିଷଟିଏ ସୁସ୍ଥ ଜୀବନଯାପନ କରିପାରେ, ସେହିପରି ଓଡ଼ିଶାକୁ ସୁସ୍ଥ ରଖିବାକୁ ହେଲେ ଏହାର ପ୍ରତ୍ୟେକ ଅଙ୍ଗ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ଶିଳ୍ପ, ବାଣିଜ୍ୟ ଆଦି ସମସ୍ତ ବିକାଶକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଓଡ଼ିଶା ଆଜି ବିକାଶର ଅନ୍ୟ ନାମ। କ୍ରୀଡ଼ା ହେଉ କି ଅର୍ଥନୀତି, ସବୁଥିରେ ଓଡ଼ିଶା ଆଗରେ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ବିକାଶ। ହସୁଛି ଓଡ଼ିଶା, ଖେଳୁଛି ହକି, ଦୁନିଆ ଦେଖୁଛି ତରାଟି ଆଖି। ଚଳିତ ବର୍ଷ ଓଡ଼ିଶାର ହକି ମହାକୁମ୍ଭର ଆୟୋଜନ କରି ସାରା ବିଶ୍ୱରେ ବେଶ ପ୍ରଶଂସିତ। ଖେଳୁଆଡ଼ ମନୋବୃତ୍ତିର ଲୋକଙ୍କୁ ଅଭିପ୍ରେରଣା ଯୋଗାଇବା, ଆର୍ଥିକ ସହାୟତା ପ୍ରଦାନ, ଆବଶ୍ୟକ ତାଲିମ ପ୍ରଦାନ ପାଇଁ ଓଡ଼ିଶା ଆଜି ଆଗରେ। ସେହିପରି ଶିକ୍ଷାର ବିକାଶ ପାଇଁ ଓଡ଼ିଶାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ପତ୍ରିକାରେ ପ୍ରକାଶ ପାଇଥିଲା, "Odisha hold is the steering of educational transformation." ସେହିପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗରେ। ବିଶ୍ୱ ମହାମାରୀ କରୋନା ସମୟରେ ଓଡ଼ିଶା ନିଜ ଦକ୍ଷତା ପ୍ରତିପାଦନ କରିଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା, ନିରାମୟ ଯୋଜନା ଆଦି ଅନେକ କାର୍ଯ୍ୟକ୍ରମ ଦ୍ୱାରା ସ୍ୱାସ୍ଥ୍ୟ ସେବା ସହରରୁ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସାମାଜିକ, ରାଜନୈତିକ, ଧାର୍ମିକ ସ୍ଥିରତା। 1985 ମସିହାରେ କଳାହାଣ୍ଡିର ଫ୍ରାନ୍ସ ପୁଞ୍ଜି 40 ଟଙ୍କାର ପେଟର ଭୋକ ପାଇଁ ବିନତାକୁ ବିକ୍ରି କରିଦେଇଥିଲା। ଏହି ଖବର ଦେଶରେ ନିଆଁ ପରି ବ୍ୟାପିଗଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ବାଧ୍ୟ ହୋଇଥିଲେ ଓଡ଼ିଶା ଆସିବା। କିନ୍ତୁ ଓଡ଼ିଶା ଆଜି ଖାଦ୍ୟ ଶସ୍ୟର ଉତ୍ପାଦନରେ ଆଗୁଆ। ଗରିବ ଦୂରୀକରଣ, ସାମାଜିକ ସୁରକ୍ଷା, ମହିଳା ସଶକ୍ତିକରଣ, ନାରୀ ଶିକ୍ଷା ଆଦିରେ ଓଡ଼ିଶା ଆଗରେ। ଓଡ଼ିଶା ବିବିଧତାରେ ପରିପୂର୍ଣ୍ଣ। ଆଦିବାସୀ ବହୁଳ ଏହି ରାଜ୍ୟରେ ଦେଖିବାକୁ ମିଳେ ସ୍ୱତନ୍ତ୍ର ଭାଇଚାରା। ଆଦିବାସୀମାନଙ୍କ ତାନା ପୁନେ, ମୁରୁନି ପୁନେ, ଜାଲେରୀ ପୁନେ, ଉପକୂଳ ଲୋକଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କୋଶ କୋଶ ମେ ବଦଲେ ପାନି, ଚାର କୋଶ ମେ ବଦଲେ ବାନୀ। ସେହିପରି ଓଡ଼ିଶାରେ ଅନେକ ଭାଷାଭାଷୀର ଲୋକ ବାସ କରୁଛନ୍ତି, କିନ୍ତୁ ସମସ୍ତେ ଏକତାର ସୂତାରେ ବନ୍ଧା। ଜି-20ରେ ଓଡ଼ିଶା। ଓଡ଼ିଶାର କୋଣାର୍କ ଚକ୍ର ହେଉଛି ମିଲଟ ମିଶନର କି ପଶ୍ଚିମ ଓଡ଼ିଶାର ଡାଲଖାଇ ଗୀତ। ଜି-20 ବୈଠକରେ ଓଡ଼ିଶା ଦବାଦବ। କୋରାପୁଟର ରାଇମୋତି ଘିଉରିଆ ହୁଅନ୍ତି କି ମୟୂରଭଞ୍ଜର ସୁବାସ ମହନ୍ତ, ମିଲଟ ମିଶନର ସଫଳ ଜନନାୟକ ଭାବେ ସେମାନେ ଜି-20 ବୈଠକରେ ଉଚ୍ଚ ପ୍ରଶଂସିତ। ବିପର୍ଯ୍ୟୟ ପରିଚାଳନା। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ବିଶ୍ୱସ୍ତରୀୟ ସଂସ୍ଥା ଯଥା ଯୁକ୍ତରାଷ୍ଟ୍ର ସଂଗଠନ, ବିଶ୍ୱ ବ୍ୟାଙ୍କ ଆଦି ଉଚ୍ଚ ପ୍ରଶଂସା କରିଛି। ବାରମ୍ବାର ବନ୍ୟା, ବାତ୍ୟା ଓଡ଼ିଶାକୁ ଦୁର୍ବଳ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଅଭୂତପୂର୍ବ ସଫଳତା ହାସଲ କରିଛି। ଶେଷ କଥା, ସୁସ୍ଥ ଓଡ଼ିଶା, ସୁନ୍ଦର ଓଡ଼ିଶା। ସର୍ବାଙ୍ଗୀନ ବିକାଶକୁ ବାଦ ଦେଇ ପରିକଳ୍ପନା କରିହେବ ନାହିଁ। ଖଣି ଖାଦନରେ ପରିପୂର୍ଣ୍ଣ ଏହି ରାଜ୍ୟ ସାରା ଦେଶ ତଥା ସାରା ବିଶ୍ୱକୁ ଶ୍ରମଶକ୍ତି ଯୋଗାଉଛି। ତେଣୁ ଓଡ଼ିଶା ଆଗରେ ଆଜି ଅନେକ ସମ୍ଭାବନା। ସୁଖୀ ଓଡ଼ିଶା ଗଠନ ଦିଗରେ ସମସ୍ତ ଓଡ଼ିଆ ଏକ ଗୁଣ୍ଡୁଚି ମୂଷା ସାଜିବା ଏବଂ ଆସନ୍ତୁ କହିବା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ଜୟ ଗୁରୁଦେବ, ଜୟ ହିନ୍ଦ।